ଓଡ଼ିଆ ସିନେ ଜଗତର ବରିଷ୍ଠ କଳାକାର ଉତ୍ତମ ମହାନ୍ତି ଆଉ ଓଡ଼ିଆ ଜଗତରେ ନାହାନ୍ତି ଏବଂ ବଡ଼ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ବର୍ତ୍ତମାନ ଅଛୁ ତାଙ୍କ ବାସଭବନ ନିକଟରେ। ଇଏ ହେଉଛି ତାଙ୍କ ବାସଭବନ, ଯେଉଁଠି ଦେଖୁଥିବେ ବର୍ତ୍ତମାନ ଅନ୍ତିମ ଯାତ୍ରା ପାଇଁ କୋକେଇ ବନ୍ଧା ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି ଏବଂ ଇଏ ସେଇ ପାଳ ଯେଉଁ ନଡ଼ା କହୁଛେ, ସେଇ ନଡ଼ାରେ ବର୍ତ୍ତମାନ ତାଙ୍କର କୋକେଇ କାର୍ଯ୍ୟ ହେବ ଏବଂ ଏଇଥିରେ ସେଇ ବରିଷ୍ଠ କଳାକାର, ବର୍ଷିୟାନ କଳାକାର ବା ଭେଟେରାନ୍ କଳାକାର ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର ଏଠି ଯିବ ଏବଂ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯିବ। ପରବର୍ତ୍ତୀ ସମୟରେ ଅନ୍ତିମ ସଂସ୍କାର ମଧ୍ୟ ଭୁବନେଶ୍ୱର ଯେଉଁ ଅଛି ସତ୍ୟନଗର ଶ୍ମଶାନରେ ସେଠି ହେବ। ବା ଆପଣ ଜାଣିଥିବେ ଯେ ପୂର୍ବରୁ ସେ ମଧ୍ୟ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଗୁରୁଗାଁव ମେଦାନ୍ତ ହସ୍ପିଟାଲରେ ଚିକିତ୍ସା ଅବସ୍ଥାରେ ଗତକାଲି ତାଙ୍କର ବିଳମ୍ବିତ ରାତିରେ ପରଲୋକ ହୋଇଛି ଏବଂ ସେତେବେଳେ ତାଙ୍କୁ 67 ବର୍ଷ ବୟସ ହେଇଥିଲା। ଉତ୍ତମ ମହାନ୍ତିଙ୍କ ବିୟୋଗରେ ସାରା ଅଲିଉଡ଼ରେ ବର୍ତ୍ତମାନ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ଆପଣ ଜାଣିଥିବେ, ଗତ 6 ତାରିଖରେ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ ଭୁବନେଶ୍ୱର କିମ୍ସ ହସ୍ପିଟାଲ ପ୍ରଥମେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର କିଭଳି ଉନ୍ନତି ଚିକିତ୍ସା ହେବ ବା ଉନ୍ନତମାନର ଚିକିତ୍ସା କରାଯିବ, ସେଥିପାଇଁ ତାଙ୍କୁ ଏୟାରଲିଫ୍ଟ କରାଯାଇ ଭୁବନେଶ୍ୱରରୁ ଦିଲ୍ଲୀର ଗୁରୁଗାଁରେ ଥିବା ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଗତକାଲି ତାଙ୍କର ଏକ ବିୟୋଗ ଖବର ଶୁଣି ବର୍ତ୍ତମାନ ସାରା ଓଡ଼ିଶାବାସୀ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛନ୍ତି। ବଡ଼ କଥା ହେଉଛି ଯେ ଆପଣ ଜାଣିଥିବେ ଯେ 20 ଦିନ କାଳ ସିଏ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଚିର ବିଦାୟ ନେଇଗଲେ ଉତ୍ତମ ମହାନ୍ତି। ଏବଂ ଏକ ପ୍ରକାର କହିବା, ତାଙ୍କର ବିୟୋଗରେ ଅଲିଉଡ଼ ଜଗତରେ ଏକ ପ୍ରକାର ବହୁତ ବଡ଼ ଯୁଗର ଅବସାନ ଘଟିଲା। ଏବେ ଦେଖିବେ ଯେ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଭୁବନେଶ୍ୱରର ଏୟାରପୋର୍ଟରେ ଆସି ତାଙ୍କର ପାର୍ଥିବ ଶରୀର ପହଞ୍ଚିବ ସ୍ୱତନ୍ତ୍ର ଏୟାରଲିଫ୍ଟ ମାଧ୍ୟମରେ। ପରବର୍ତ୍ତୀ ସମୟରେ ତାଙ୍କୁ ତାଙ୍କ ବାସଭବନ ନିକଟକୁ ପହଞ୍ଚି ବାସଭବନ ନିକଟରେ ପହଞ୍ଚାଯିବ। ଇଏ ହେଉଛି ସେଇ ତାଙ୍କ ବାସଭବନର ଦୃଶ୍ୟ। ଏଠି ଅନେକ ଅଲିଉଡ଼ର କଳାକାର, ବରିଷ୍ଠ କଳାକାରମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଭିତରେ ଏବଂ ତାଙ୍କର ଯେଉଁ ଅନ୍ତିମ ଯାତ୍ରା ହେବ ସେ ମଧ୍ୟ ପର୍ଯ୍ୟାୟ ବର୍ତ୍ତମାନ ଇଏ ହେଉଛି ତାଙ୍କ, ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ, ସେଇ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି ଏବଂ ସେଇ ପାଳ ଦଉଡ଼ି ବର୍ତ୍ତମାନ ବନ୍ଧା ହେଇଛି ଯେ କି ମନୁଷ୍ୟର ଶେଷ ଯାତ୍ରା ଏଇଥିରେ ହିଁ ହେବ। ଯେ ଆମେ ଆସିଛେ କେମିତି ଯିବା, ଆସିଛେ ଏକା ହୋଇ, ଯିବା ମଧ୍ୟ ଏକା ହୋଇ। ଇଏ ହେଉଛି ତାର ସ୍ପଷ୍ଟ ଚିତ୍ର। ଆମେ ଦେଖାଉଛୁ କିଭଳି ଭାବେ ପାଳ ଦଉଡ଼ି ବା ନଡ଼ାର ଯେଉଁ ପ୍ରସ୍ତୁତ ହେଉଛି, ଏଇଥିରେ ହିଁ ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର ଯିବ। ଆପଣ ଜାଣିଥିବେ, 1958 ମସିହା ଡିସେମ୍ବର 23 ତାରିଖରେ ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ଏକ କରଣ ପରିବାରରେ ଜନ୍ମଲାଭ କରିଥିଲେ। ଯେଉଁଭଳି ଭାବେ ଦର୍ଶକ ଅଛନ୍ତି, ତାଙ୍କର ସେଇ ଟିକେ ଝଲକ ପାଇବା ପାଇଁ, ଯେ ଶେଷ ବିଦାୟର ଯେଉଁ ଟିକେ ଝଲକ ପାଇବା ପାଇଁ ପ୍ରବଳ ମାତ୍ରାରେ ଗହଳି ଲାଗିଛି। ଯେଥିରୁ ଆପଣ ସ୍ପଷ୍ଟ ଅନୁମାନ କରୁଥିବେ ଯେ କେଉଁଭଳି ଉତ୍ତମ ମହାନ୍ତି କି ଲୋକମାନେ ଭଲ ପାଉଥିଲେ। ବରିଷ୍ଠ କଳାକାର ବା ଦିଗ୍ଗଜ କଳାକାର ଥିଲେ। ଏବଂ ଇଏ ବର୍ତ୍ତମାନ ଦେଖୁଥିଲେ ମଧ୍ୟ ବବି ମିଶ୍ର ମଧ୍ୟ ଯାଉଛନ୍ତି, କଳାକାର ଜଣେ ମଧ୍ୟ ବଡ଼ କଳାକାର। କିନ୍ତୁ ବଡ଼ କଥା ହେଉଛି, ଇଏ ସବୁ ଦୁଃଖ ସମୟରେ ଇଏ ଦେଖୁଥିଲେ କିଭଳି ଭାବେ ଯେ ଜଣେ କଳାକାର ଯାଉଥିଲେ, ଫିଲ୍ମ ବେଶା କଳାକାର ଥିଲେ। ଏବଂ ବଡ଼ କଥା ହେଉଛି, ଇଏ ହେଉଛି ତାଙ୍କ ବାସଭବନ ନିକଟର ଦୃଶ୍ୟ, ଯେଉଁଠିକି ଅନେକ କଳାକାର ବର୍ତ୍ତମାନ ଆସି ପହଞ୍ଚଛନ୍ତି ଏବଂ ଆସୁଛନ୍ତି ମଧ୍ୟ ଶେଷ ଦର୍ଶନ ପାଇବା ପାଇଁ। ତ ଆପଣ ଜାଣିଥିବେ ଯେ କଲେଜରେ ପଢ଼ିବା ଦିନରୁ ହିଁ ଉତ୍ତମ ମହାନ୍ତିଙ୍କର ଏକ ପ୍ରକାର ଅଭିନୟ ପ୍ରତି ଆକୃଷ୍ଟ ଥିଲା ବା ଦୁର୍ବଳତା ଥିଲା। କଲେଜ ଡ୍ରାମାରେ ମଧ୍ୟ ସେ ଅନେକ ଥର ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ଏଥିସହିତ ବ୍ୟାଡ଼ମିଣ୍ଟନ ମଧ୍ୟ ଖେଳିବାକୁ ବହୁତ ଭଲ ପାଆନ୍ତି। ବଡ଼ କଥା ହେଉଛି, ଯେତେବେଳେ ସେ କଲିକତାରେ ରହୁଥିଲେ, ସେତେବେଳେ ଚିତ୍ର ନିର୍ମାତା ତଥା ଅଭିନେତା ଧୀର ବିଶ୍ୱାଳ ଗୌରୀ ଫିଲ୍ମରେ ତାଙ୍କୁ ଅଭିନୟ କରିବାକୁ କହିଥିଲେ, କିନ୍ତୁ ପରେ ସେ ଚରିତ୍ରଟିରେ ପ୍ରଶାନ୍ତ ନନ୍ଦ ଅଭିନୟ କରିଥିଲେ। ଉତ୍ତମ ମହାନ୍ତିଙ୍କର ଯଦି ଆମେ ଦେଖିବା, ପରବର୍ତ୍ତୀ ଫିଲ୍ମ ଥିଲା ପତି ପତ୍ନୀ, ଯେଉଁଥିରେ ହିରୋଇନ୍ ଥିଲେ ମହାଶ୍ୱେତା ରାୟ। ଇଏ ହେଉଛି ସବୁଠୁ ବଡ଼ କଥା। ଏବଂ 4 ଦଶନ୍ଧିରୁ ଦେଖିବେ ଅଧିକ ସମୟ ଧରି ଓଡ଼ିଆ ସିନେମା ଜଗତରେ ଛାଇ ଯାଇଥିଲେ ପୁରା ଉତ୍ତମ ମହାନ୍ତି। ଅନେକ ଫିଲ୍ମ ଦେଖିବେ, ଯେଉଁଠି ଉତ୍ତମ ମହାନ୍ତି ନାହାନ୍ତି ସେ ଫିଲ୍ମରେ, ସେଠି ହିରୋ ନାହାନ୍ତି, ସେଠି ଫିଲ୍ମ ଟିକେ ମଉଳି ପଡ଼ୁଥିଲା। କିନ୍ତୁ ଏଇଭଳି ଯେଉଁ ଫୁଲଚନ୍ଦନ ଦଣ୍ଡା ବାଳୁଙ୍ଗାଠୁ ଆରମ୍ଭ କରି ଝିଅଟି ସୀତାପରି ଓ ଫୁଲଚନ୍ଦନ ପାଇଁ ଶ୍ରେଷ୍ଠ ଅଭିନେତା ଓ ତୋ ବିନୁ ଅନ୍ୟ ଗତି ନାହିଁ ପାଇଁ ଶ୍ରେଷ୍ଠ ସହ ଅଭିନେତା ମଧ୍ୟ ପୁରସ୍କାର ପାଇଥିଲେ। ଉତ୍ତମଙ୍କ ପୁରା ପରିବାର ଚଳଚ୍ଚିତ୍ର ଜଗତ ପ୍ରତି ସମର୍ପିତ ଅଛନ୍ତି। ବର୍ତ୍ତମାନ ଆପଣ ଜାଣିଥିବେ, ତାଙ୍କ ପତ୍ନୀ ମଧ୍ୟ ଅପରାଜିତା ମହାନ୍ତି, ଯିଏକି ଗୋଟେ ସୁପରଷ୍ଟାର, ଏବଂ ପୁଅ ମଧ୍ୟ ବାବୁସାନ ମହାନ୍ତି ମଧ୍ୟ ଅଭିନେତା ଜଗତ ସଫଳତା ହାସଲ କରିଛନ୍ତି। ଏବଂ ଆପଣ ଜାଣିଥିବେ, ଉତ୍ତମ ଆଉ ଅପରାଜିତା ଯୋଡ଼ି ବେଶ ଅଲିଉଡ଼ରେ ସର୍ବକାଳୀନ ହିଟ୍ ଯୋଡ଼ି ଥିଲା। ଉତ୍ତମ ମହାନ୍ତି ଯେଉଁଠି ଥିବେ ଫିଲ୍ମରେ, ଆଉ ଅପରାଜିତା ମଧ୍ୟ ସେଇଠି ଦେଖିବାକୁ ପାଇବେ।
ବର୍ତ୍ତମାନ ଇଏ ହେଉଥିଲା, ବର୍ତ୍ତମାନ ତାର ଆମେ ଦେଖାଉଥିଲୁ ଦୃଶ୍ୟ, ଇଏ ହେଉଛି ତାଙ୍କ ବାସଭବନ ନିକଟର ଦୃଶ୍ୟ। ବର୍ତ୍ତମାନ ବାସଭବନ ପଡ଼ିଶା ଘର ମଧ୍ୟ ଉତ୍କଣ୍ଠାର ସହିତ ଅଛନ୍ତି ଟିକେ ସେଇ ଶେଷ ଦର୍ଶନ କରିବା ପାଇଁ, ଯିଏକି ଜଣେ ବରିଷ୍ଠ କଳାକାର ନାହାନ୍ତି, ଦିଗ୍ଗଜ କଳାକାର ଥିଲେ ଏବଂ ଇଏ ଓଡ଼ିଆ ଜଗତ ପାଇଁ ଏକ ବହୁତ ବଡ଼ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖୁଥିବେ ସମସ୍ତ ଯେଉଁ ଘର ପୋଖରୀର ଯେଉଁ ପାଖରେ ଯେଉଁ ପଡ଼ିଶା ଘର ଅଛନ୍ତି, ସମସ୍ତେ ଚାହିଁ ବସିଛନ୍ତି କେତେବେଳେ ସେ ତାଙ୍କର ପାର୍ଥିବ ଶରୀର ଆସିବ ଓ ଶେଷ ଦର୍ଶନ ଟିକେ କରିବୁ, କାହିଁକିନା ପାଖାପାଖି 4 ଦଶନ୍ଧି ଧରି ଓଡ଼ିଆ ସିନେ ଜଗତରେ ନିଜର ଦବଦବା ରଖିଥିଲେ। ଆଉ ଇଏ ଦେଖନ୍ତୁ ସେଇ ସ୍ମୃତି, ସେଇ ପାଇଁ ବର୍ତ୍ତମାନ ଦେଖୁଥିଲେ ଇଏ ତା ଚଳଚ୍ଚିତ୍ର ଫଟୋ ତାଙ୍କର ନିଆଯାଇଛି ଏକ ପ୍ରକାର ସେଇ ସ୍ମୃତି ପାଇଁ। ଏବଂ ଇଏ ହେଉଛି ବଡ଼ କଥା, ଗୋଟିଏ ପରେ ଗୋଟିଏ ଆମେ ଆପଣଙ୍କୁ ଦେଖାଉଛୁ, ସେ ଗୋଟେ ସ୍ତବ୍ଧ ପାଲଟି ଯାଇଛନ୍ତି ସମସ୍ତେ, ଏକ ପ୍ରକାର ଖେଳିଯାଇଛି। ମୋ ବଡ଼ କଥା ହେଉଛି ଦେଖନ୍ତୁ ଗୋଟିଏ ପରେ ଗୋଟିଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ, ଆପଣ କେଉଁଠି ନା କେଉଁଠି ଇଏ ମଧ୍ୟ ସ୍ତବ୍ଧ ହେଇଯିବେ ଯେ ଉତ୍ତମ ମହାନ୍ତିଙ୍କର ଯେଉଁ ଦଣ୍ଡା ବାଳୁଙ୍ଗା ଫିଲ୍ମ ଥିଲା, ସୀତା ବିବାହ, ଅନେକ ଫିଲ୍ମ ଥିଲା ଯେଉଁଠି ବେଶ ଚର୍ଚ୍ଚିତ ଥିଲେ, କିନ୍ତୁ ବର୍ତ୍ତମାନ ସେଇ ଆଉ ଉତ୍ତମ ମହାନ୍ତି ଦେଖିବାକୁ ମିଳିବ ନାହିଁ। ବର୍ତ୍ତମାନ ଯେଉଁ କଳାକାରମାନେ ଥିଲେ ସେମାନେ ଧୀରେ ଧୀରେ ତାଙ୍କ ବାସଭବନ ନିକଟରେ ଆସି ପହଞ୍ଚୁଛନ୍ତି ଏବଂ ସେମାନେ ଶେଷ ଦର୍ଶନ କରିବେ। ଏବଂ ଆମେ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆପଣଙ୍କୁ ସବୁ ଅପଡ଼େଟ୍ ଦେବୁ। ଏବଂ ଇଏ ହେଉଥିଲା ତାଙ୍କ ବାସଭବନ ନିକଟର ଦୃଶ୍ୟ। ଭୁବନେଶ୍ୱର ଭିଡ଼ରେ ଶୁଭମଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।